ସମସ୍ତଙ୍କର ନଜର ଥିଲା ଯେ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ଆଜି କ'ଣ ହରାଇ ପାରିବ, ଏ ବିଶାଳ ଯେଉଁ ସ୍କୋର ୟାକୁ କ୍ରସ୍ କରିପାରିବ କି ଭାରତ? କିନ୍ତୁ ଅସମ୍ଭବକୁ ସମ୍ଭବ କରିଛନ୍ତି ମହିଳା କ୍ରିକେଟ। ନିରଞ୍ଜନ।
ଦେଖନ୍ତୁ, ଭାରତୀୟ ମହିଳା କ୍ରିକେଟ ଦଳ ଆଜି ପୁଣି ଏକ ଇତିହାସ ରଚିଛନ୍ତି। 2005ରେ ପ୍ରଥମ ଥର ପାଇଁ ଭାରତ ଫାଇନାଲ ଖେଳିଥିଲା, 2017ରେ ଫାଇନାଲ ଖେଳିଥିଲା, ପୁଣି 2017 ପରେ ଆଜି ତୃତୀୟ ଥର ପାଇଁ ମହିଳା ଭାରତୀୟ କ୍ରିକେଟ ଦଳ ଦିନିକିଆ ବିଶ୍ୱକପରେ ଫାଇନାଲ ଖେଳିବ। 7 ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳକୁ 5 ୱିକେଟରେ ହରାଇ ଫାଇନାଲକୁ ପ୍ରବେଶ କରିବା ଏବଂ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ବ୍ୟାଟ୍ସମ୍ୟାନ ଜେମିମା ରୋଡ୍ରିଗୁଏଜ, ଯିଏକି ଅପରାଜିତ 127 ରନ୍ ସଂଗ୍ରହ କରିକି ଭାରତୀୟ ଦଳକୁ ଫାଇନାଲରେ ପ୍ରବେଶ କରାଇଛନ୍ତି। ତାଙ୍କ ସହିତ କ୍ୟାପ୍ଟେନ ହରମନପ୍ରୀତ କୌର ମଧ୍ୟ 89 ରନ୍ କରିକି ଭାରତୀୟ ଦଳକୁ ଲମ୍ବା 341 ରନ୍, ଯୋଉ 339 ରନ୍ର ଯୋଉ ଟାର୍ଗେଟ ଥିଲା ତାକୁ ସକ୍ଷମ ହେଇଛନ୍ତି। ତାପରେ ରିଚା ଘୋଷ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, 2ଟି ଛକା 2ଟି ଚୌକା, 16ଟି ବଲରେ 26 ରନ୍ କରିଛନ୍ତି। ଆଜି ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁଣି ଫାଇନାଲ ମ୍ୟାଚ୍ ଖେଳିବ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଲିଗ୍ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 330 ରନ୍ ସଂଗ୍ରହ କରିସାରିଥିଲା, ଯୋଉଟା କି ଅଷ୍ଟ୍ରେଲିଆ ଚେଜ୍ କରିକି ଜିତି ନେଇଥିଲା। ଯେହେତୁ ସେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ବୋଲର ମାନେ ଭଲ ବୋଲିଂ କରିପାରିନଥିଲେ ଶେଷ ମୁହୂର୍ତ୍ତରେ, ଯୋଉଟା କି ଅଷ୍ଟ୍ରେଲିଆ ଜିତି ଯାଇଥିଲା। କିନ୍ତୁ ଯେତେବେଳେ ଆଜି ଟିମ୍ ଇଣ୍ଡିଆ ଟସ୍ ଜିତିକି ଫିଲ୍ଡିଂ ନିଷ୍ପତ୍ତି ନେଲା ଏବଂ ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା, ଯୋଉଟା କି ଅଷ୍ଟ୍ରେଲିଆ 338 ରନ୍ ସଂଗ୍ରହ କରିଥିଲା। ଏବଂ ସେଇ ଯୋଉ ଅଷ୍ଟ୍ରେଲିଆ ସମସ୍ତଙ୍କ ଆଶା ଥିଲା, ଯେହେତୁ ଲିଗ୍ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ମହିଳା ବ୍ୟାଟର ମାନେ 330 ରନ୍ ସଂଗ୍ରହ କରିପାରିଥିଲେ, ସେଥିପାଇଁ 338 ରନ୍ ବହୁତ ଦୂର ନଥିଲା ଏବଂ ଅପେକ୍ଷା କରିବାର ଥିଲା। ଏଇ ଆପଣ ଯେମିତି କହିପାରିବେ ଭାରତୀୟ ବ୍ୟାଟର ଯୋଉମାନେ ଥିଲେ, ଶେଫାଳି ବର୍ମା କଥା କୁହନ୍ତୁ ବା ସ୍ମୃତି ମାନ୍ଧାନାଙ୍କ କଥା କୁହନ୍ତୁ, ଏମାନଙ୍କର ଆଜି ଦିନ ଖରାପ ଥିଲା। ଯେହେତୁ ପ୍ରଥମ ୱିକେଟଟି 13 ରନରେ ଭାରତ ତାର ପ୍ରଥମ ୱିକେଟ ହରାଇ ସାରିଥିଲା, ଶେଫାଳି ବର୍ମା
ଦୁଇଟି ୱିକେଟ, ବଡ ୱିକେଟ ଯେତେବେଳେ ଚାଲିଗଲା, ଆମେ ଯଦି କହିବା ଶେଫାଳି ବର୍ମା 10 ଏବଂ ସ୍ମୃତି ମନ୍ଧାନା 24, ଏହାପରେ କୋଉଠି ନା କୋଉଠି ଆଶା ଧୀରେ ଧୀରେ ଭାଙ୍ଗିବା ଆରମ୍ଭ ହେଲା ଯେ ଟପ୍ ୱିକେଟ ଯେତେବେଳେ ଚାଲି ଯାଉଛି। କିନ୍ତୁ ହଁ, ଆମେ ନିଶ୍ଚିତ ଭାବରେ କହିବା ଯେ ଜେମିମାଙ୍କର ପ୍ରଦର୍ଶନ, ତା ସହିତ ହରମନପ୍ରୀତ କୌରଙ୍କର କ୍ୟାପ୍ଟେନଙ୍କର ପ୍ରଦର୍ଶନ ଆଜି ଲାଜବାବ ରହିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ୱିକେଟଟି ଯେତେବେଳେ 13 ରନରେ ଏବଂ ଦ୍ୱିତୀୟ ୱିକେଟଟି 59 ରନରେ ଟିମ୍ ଇଣ୍ଡିଆ ହରାଇଥିଲା। କିନ୍ତୁ ଯଦି ଦେଖାଯାଏ ଅଷ୍ଟ୍ରେଲିଆର ମଧ୍ୟ ସମାନ ସ୍ଥିତି ରହିଥିଲା। 25 ରନରେ ପ୍ରଥମ ୱିକେଟଟି ହରାଇଥିଲା ଅଷ୍ଟ୍ରେଲିଆ ଦଳ ଏବଂ କିନ୍ତୁ ତାର ନେକ୍ସଟ ପାର୍ଟନରସିପଟା ଲମ୍ବା ଇନିଂସ ଖେଳିଥିଲେ, ଯୋଉଟା କି 180 ରନରେ ଦ୍ୱିତୀୟ ୱିକେଟ ଚାଲିଥିଲା। କିନ୍ତୁ ଜେମିମା ରୋଡ୍ରିଗୁଏଜ ଆଜି ଭଲ ପ୍ରଦର୍ଶନ କରିଛନ୍ତି, ଅପରାଜିତ 127 ରନ୍। ସେ ଶପଥ କରିକି ଆସିଥିଲେ ଯେ ଆଜି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଫାଇନାଲରେ ପହଞ୍ଚେଇବା ପାଇଁ ଦୃଢତାର ସହିତ ନିଜ ଭିତରେ ଆତ୍ମବିଶ୍ୱାସ ସେ ରଖିଥିଲେ। ଏବଂ ହରମନପ୍ରୀତ କୌର ଯିଏ ମଧ୍ୟ ତାଙ୍କ ଅଧିନାୟକ ଦାୟିତ୍ୱରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, 89 ରନ୍ ସଂଗ୍ରହ କରିଥିଲେ। ଏବଂ ଯେତେବେଳେ ଆମେ ଦେଖିବା ଅଷ୍ଟ୍ରେଲିଆ ଦଳ ଯେତେବେଳେ ବ୍ୟାଟିଂ କରୁଥିଲା, ଭାରତ ବୋଲିଂ କରୁଥିଲା, ସେଇ ସମୟରେ ଭାରତୀୟ ଫିଲ୍ଡର ମାନେ କିଛି ମିସ୍ କରିଥିଲେ, କ୍ୟାଚ୍ ମିସ୍ କରିଥିଲେ, ଯାହା ଫଳରେ କି ଅଷ୍ଟ୍ରେଲିଆ ଆଜି 338 ରନ୍ ସ୍କୋର କରିବାରେ ସକ୍ଷମ ହେଇପାରିଥିଲା। କିନ୍ତୁ ଭାରତୀୟ ବ୍ୟାଟର ମାନଙ୍କ ମଧ୍ୟରେ ସେ ଦୃଢ ଆତ୍ମବିଶ୍ୱାସ ଥିଲା ଯେ 338 ରନ୍ କିଛି ନୁହଁ, ଯଦି ସବୁ ବ୍ୟାଟର ମାନେ ମନ ଦେଇକି ଖେଳିବେ ଏବଂ ନିଜ ନିଜର ଭଲ ପ୍ରଦର୍ଶନ କରିବେ, ତାହେଲେ ଏଇ ରନ୍କୁ ଅତି ସୁନ୍ଦରତାର ସହିତ ଅତିକ୍ରମ କରିହେବ। ଯାହାକି ଜେମିମା ରୋଡ୍ରିଗୁଏଜ କଥା କୁହନ୍ତୁ, ହରମନପ୍ରୀତ କୌର ଯିଏ ଅଧିନାୟିକା ତାଙ୍କ କଥା କୁହନ୍ତୁ, ଅତି ସୁନ୍ଦର ଭାବରେ ଏଠି ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଜେମିମା ରୋଡ୍ରିଗୁଏଜ 134ଟି ବଲ୍ ସାମ୍ନା କରିକି 127 ରନ୍ ସଂଗ୍ରହ କରିଛନ୍ତି, ଅପରାଜିତା ରହିଛନ୍ତି, ଯୋଉଟା କି ସେମାନେ ତାଙ୍କର 14ଟି ଚୌକା ରହିଛି, କୌଣସି ଛକା ସେ ମାରି ନାହାନ୍ତି ବା ଏଗ୍ରେସିଭ ହେଇକି ଟେମ୍ପଟେଡ ହେଇକି ସେ ଖେଳି ନାହାନ୍ତି। ସେ ଦେଖିଛନ୍ତି ଯେ ଟିମ୍ ଇଣ୍ଡିଆକୁ କିଭଳି ଫାଇନାଲରେ ପହଞ୍ଚାଯିବ। ଯେହେତୁ ଶେଫାଳି ବର୍ମା, ସ୍ମୃତି ମାନ୍ଧାନା ୱିକେଟ ପଡିଯିବା ପରେ ଭାରତୀୟ ଦଳ ଚାପରେ ରହିଥିଲା ଏବଂ ହରମନପ୍ରୀତ ମଧ୍ୟ 88ଟି ବଲ୍ ସାମ୍ନା କରିକି 2ଟି ଛକା ଏବଂ 10ଟି ଚୌକା ସହାୟତାରେ 89 ରନ୍ ସଂଗ୍ରହ କରିଥିଲେ। ସେତେବେଳେ ପୁଣି ଦୀପ୍ତି ଶର୍ମା ଏବଂ ରିଚା ଘୋଷ ମଧ୍ୟ କମ ବଲରେ ଅଧିକ ରନ୍ ସଂଗ୍ରହ କରିବାରେ ସକ୍ଷମ ହେଇଥିଲେ। ଦୀପ୍ତି ଶର୍ମାଙ୍କ କଥା କହିବା ଏଇଠି 17ଟି ବଲ୍ ସାମ୍ନା କରିକି 3ଟି ଚୌକା ସହାୟତାରେ 24 ରନ୍ ଏବଂ ରିଚା ଘୋଷ ଯିଏ ୱିକେଟ କିପର, ଯିଏ ମଧ୍ୟ ଏଇ ସିରିଜରେ ୱାର୍ଲଡ କପରେ ଭଲ ପ୍ରଦର୍ଶନ କରିକି ଆସିଥିଲେ, 16ଟି ବଲ୍ ସାମ୍ନା କରିକି 26 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 2ଟି ଚୌକା ଏବଂ 2ଟି ଛକା।
ରହିଛି। ଏଭଳି ଭାବରେ ଅମନଜିତ କୌର ମଧ୍ୟ 8ଟି ବଲରେ 15 ରନ୍ ସଂଗ୍ରହ କରିଛନ୍ତି। ଆଜି ଟିମ୍ ଇଣ୍ଡିଆକୁ 341 ରନ୍ କରିକି 5 ୱିକେଟ, ଯୋଉଟା କି 48 ଓଭର 3ଟି ବଲ୍ ସାମ୍ନା କରିକି ଆଜି ଯୋଉ ଟାର୍ଗେଟ ରହିଥିଲା ଯେ ଟିମ୍ ଇଣ୍ଡିଆ 339 ରନ୍ କଲେ ଫାଇନାଲକୁ ଯିବ ସେମାନେ, ଯାହାକି ଟିମ୍ ଇଣ୍ଡିଆ ଆଜି 341 ରନ୍ କରିବାରେ ସକ୍ଷମ ହେଇପାରିଛି। ଅପେକ୍ଷାର କଥା ରହିଛି ଆସନ୍ତା ରବିବାର, ଯୋଉଟା କି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଏବଂ ଏଇଠି କୁହାଯାଇପାରେ ଯେ ଭାରତ 2005ରେ ଥରେ ଫାଇନାଲକୁ ଯାଇଥିଲା ଏବଂ ସେଇଠି ଏଇ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ହେଇଥିଲା ଏବଂ ଆଜି ଅଷ୍ଟ୍ରେଲିଆ ବିରୁଦ୍ଧ ଅଷ୍ଟ୍ରେଲିଆକୁ ବାଜିମାତ କରିକି ଟିମ୍ ଇଣ୍ଡିଆ ଫାଇନାଲକୁ ପ୍ରବେଶ କରିଛି। ଏବଂ 2017ରେ ମଧ୍ୟ ଟିମ୍ ଇଣ୍ଡିଆ ODI world କପ୍ରେ ଫାଇନାଲ ଖେଳିଛି, ସେଠି ମଧ୍ୟ ସେ ପରାସ୍ତ ହେଇଥିଲା ଇଂଲଣ୍ଡ ଠାରୁ। ଏବଂ ଅପେକ୍ଷା ରହିଛି ଆସନ୍ତା ରବିବାର ଦିନ, ଯୋଉଟା କି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ ଏବଂ ସେଠି ମଧ୍ୟ ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ଭାରତୀୟ ବ୍ୟାଟର ମାନେ ଭଲ ସନ୍ତୁଳିତ ରହିଛନ୍ତି, ସମସ୍ତେ ଭଲ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ସମସ୍ତଙ୍କର ଦଳଗତ ପ୍ରଦର୍ଶନ ସମସ୍ତଙ୍କର ଭଲ ରହିଛି। ଏବଂ ଯଦି ଦେଖିବା ଆଜି ବୋଲିଂ ଡିପାର୍ଟମେଣ୍ଟରେ ଆମର ଭାରତୀୟ ବୋଲର ମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଯୋଉଟା କି ଅଷ୍ଟ୍ରେଲିଆ ବିପକ୍ଷରେ କହିପାରିବା ଦୀପ୍ତି ଶର୍ମାଙ୍କ କଥା କୁହନ୍ତୁ, ଶ୍ରୀ ଚାରିଣୀଙ୍କ କଥା କୁହନ୍ତୁ, ଦୁଇ ଦୁଇଟି ୱିକେଟ ନେଇଥିବା ବେଳେ ଅମନଜୋତ କୌର ଏବଂ ରାଧା ୟାଦବ ଗୋଟିଏ ଲେଖେ ୱିକେଟ ଏବଂ କ୍ରାନ୍ତି ଗୌଡ ମଧ୍ୟ ଗୋଟିଏ ଲେଖେ ୱିକେଟ ଅକ୍ତିଆର କରିକି ଅଷ୍ଟ୍ରେଲିଆକୁ 338 ରନରେ ସୀମିତ ରଖିଥିଲେ।
5-6 ଥରର ବିଜେତା ଅଷ୍ଟ୍ରେଲିଆ ଭଳି ଟିମ୍, ଏତେ ଶକ୍ତିଶାଳୀ ଟିମ୍ ଏବଂ ଏ ଟିମ୍ର ଯାତ୍ରା ଏଇଠୁ ଶେଷ ହେଉଛି, ସେମିଫାଇନାଲରୁ ହିଁ ଶେଷ ହେଉଛି, କାହିଁକିନା ଭାରତ ତାକୁ ଆଗକୁ ବଢିବାକୁ ଆଉ ଦେଲା ନାହିଁ ଆଜିର ଯେଉଁ ମ୍ୟାଚ୍ ଆମେ ଦେଖିବା ପାଇଁ ପାଇଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଷ୍ଟ୍ରେଲିଆ ହଉଛି 7 7 ଥରର ବିଶ୍ୱ ଚାମ୍ପିୟନ ଦଳ ODI world କପରେ ଏବଂ ସେଭଳିଆ ଦଳ ଯୋଉଟା କି ଭାରତକୁ ପରାସ୍ତ କରିଥିଲା ଏଇ ବିଶ୍ୱକପ୍ ଏକ ଲିଗ୍ ମ୍ୟାଚରେ ଏବଂ ତାରି ଠାରୁ ଆଜି ଭାରତ ସୁନ୍ଦର ଅତି ମଧୁରତାର ପ୍ରତିଶୋଧ ନେଇଛି। DY Patil ଷ୍ଟାଡିୟମରେ ଆଜି ଭାରତୀୟ ବ୍ୟାଟର ମାନେ, ବୋଲର ମାନେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି।